କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଇଏ ଗହମ। ଆଜି ଆମେ ଗରମ ତେଲରେ ଗହମ ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ତେଲରେ ଗହମ ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ୍ରିଶ୍ଚିଆନ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଗହମ। ଆଜି ଆମେ ଗହମ ଗରମ ତେଲ ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ଗରମ ତେଲ ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗହମକୁ ଗରମ ତେଲ ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ତେଲରେ ଗହମ ଛାଣିକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଏ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ଜଣ ସେୟାର କରେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରେ। ଜିନା?
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇଛନ୍ତି। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଗରମ ତେଲରେ ଗହମ ଛାଣିବା। ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ତେଲରେ ଗହମ କେତେ ବଢ଼ିଆ ସେ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ବାଦାମ ଗୋଟେ କିଣା ନେଇଛେ। ଏବେ ଗରମ ତେଲରେ ଏ ବାଦାମ ଛାଣିବା। ଜିନା?
ହଁ।
ବାଦାମ ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, କେତେ ବଢ଼ିଆ ସେ ବାଦାମ ପୁରା ତେଲରେ ଛାଣି ହେଇଯାଇଛି। ଦେଖନ୍ତୁ, ଇଏ ବୁଟ ଡାଲି। ଆକୁ ଅଧଘଣ୍ଟା ଆଗରୁ ଆମେ ବତୁରେଇଥିଲୁ, ଇଏ ବତୁରି ଯାଇଛି। ଏବେ ଗରମ ତେଲରେ ଏ ବୁଟ ଡାଲି ଛାଣିବା। ଜିନା?
ହଁ।
ତେଲରେ ବୁଟ ଡାଲି ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ବୁଟ ଡାଲି କେତେ ବଢ଼ିଆ ସେ ତେଲରେ ଛାଣି ହେଇଯାଇଛି। ଦେଖନ୍ତୁ, ଚାରିଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଭେସୁଙ୍ଗା ପତ୍ର ନେଇଛେ, କଞ୍ଚା ଲଙ୍କା ଚାରିଟାକୁ ଫଟେଇ ଦେଇଛେ। ଏବେ ତେଲରେ କଞ୍ଚା ଲଙ୍କା ଚାରିଟାକୁ ଛାଣିବା। ଏବେ କଡ଼ା କଡ଼ା ହେଇଗଲାଣି।
ହଁ।
ଥାଳିକି ଛାଣି ଦିଅ। ଦେଖନ୍ତୁ, ଯେଉଁ ଭେସୁଙ୍ଗା ପତ୍ର ଅଳ୍ପ ନେଇଛେ, ଏବେ ଭେସୁଙ୍ଗା ପତ୍ର ତେଲରେ ଛାଣିବା। ଏବେ କଡ଼ା କଡ଼ା ହେଇଗଲାଣି ବୋଧେ।
ହଁ।
ଛାଣିଦିଅ। ଦେଖନ୍ତୁ, ଭେସୁଙ୍ଗା ପତ୍ର ତେଲରେ କେତେ ବଢ଼ିଆ ସେ ପୁରା ଛାଣି ହେଇଛି, ପୁରା କଡ଼ା କଡ଼ା ହେଇଯାଇଛି। ଏବେ ସବୁ ଯାକ ଛାଣିଦେଲେ। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା, ଟିକେ ଥଣ୍ଡା ହେବେ। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ଏଇଥିରେ ବିଟ ଲୁଣ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଚାଟ୍ ମସଲା ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଜିନା?
ହଁ।
ନେଇ ଆକୁ ଭଲସେ ଗୋଳେଇ ଦିଅ। ପୁରା ଭଲସେ ତାକୁ ମିଶେଇ ମିଶେଇ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଇଏ ଏବେ ଗୋଳା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା। ଗରମ ତେଲ ଛଣା ଗହମ ମିକ୍ସଚର ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା?
ହଁ।
ନିଅ, ଟେଷ୍ଟ କର।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଛଣା କଞ୍ଚା ଲଙ୍କା ଟିକେ ଟିକେ ଖାଇବ, ଆହୁରି ବହୁତ ବଢ଼ିଆ ଲାଗିବ। ଖାଇବାଟା ପୁରା ଜମିଗଲା। ଏ ବର୍ଷା ପାଗରେ ଗହମ ମିକ୍ସଚର ଖାଇବାଟା ପୁରା ଜମିଗଲା। ଆପଣମାନେ ଏମିତି ଥରେ ଗରମ ତେଲରେ ଗହମ ଛାଣନ୍ତୁ, ଗହମ ଛାଣିକି ଏମିତି ଗହମ ମିକ୍ସଚର ବନାନ୍ତୁ ଆଉ ଏ ବର୍ଷା ପାଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତିଆ ଗହମ ମିକ୍ସଚର ମାର୍କେଟରେ ବିଲକୁଲ ମିଳିବନି। ବହୁତ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ଟେଷ୍ଟ ବି ଅଛି।
ଗହମ ମିକ୍ସଚର ବହୁତ ବଢ଼ିଆ ହେଇଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ଜଣ ସେୟାର କରେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।